ନବରଙ୍ଗପୁରର ବିଶିଷ୍ଟ ବ୍ୟବସାୟୀ ସୁନିଲ ସାହୁ ଅପହରଣ ଘଟଣାର ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହେଲେ ସୁରେନ୍ଦ୍ର ନାୟକ, ଗୁଡୁ ହରିଜନ ଏବଂ ନବରଙ୍ଗପୁର ଥାନା କୁକୁଡ଼ା ବାଇ ଗାଁର ଉମାଶଙ୍କର ଯୋଶୀ। ଏମାନଙ୍କୁ ଛତିଶଗଡ଼ କର୍ପା।ଉଣ୍ଡ ଗାଁରୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 20,000 ଟଙ୍କା ସହ ନମ୍ବର ବିହୀନ ବାଇକ୍ ଜବତ ହୋଇଛି।
ଗତ ନଭେମ୍ବର 8 ତାରିଖରେ ସୁନୀଲ ଏକ ସ୍କୁଟି ଯୋଗେ ନବରଙ୍ଗପୁର ସହରସ୍ଥିତ ନିଜ ବାସଭବନକୁ ଫେରିବା ସମୟରେ ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଛକ ନିକଟରେ କିଛି ଅଜଣା ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ନଭେମ୍ବର 12ରେ ତାଙ୍କୁ ଛାଡ଼ି ଦେଇଥିଲେ। ଘଟଣାରେ ପୂର୍ବରୁ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ତିନି ଜଣ ଗିରଫ କରି ଦୁଇ ଜଣ ଗିରଫ ହୋଇଛନ୍ତି, ଉମୁରିରୁ ଗିରଫ ହୋଇଛନ୍ତି ଗତ 2 ତାରିଖ ସନ୍ଧ୍ୟାବେଳେ। ଆଉ ସୁନି ଆମର ଶିବୁ ଏଲିଆସ ଉମାଶଙ୍କର ଯୋଶୀଙ୍କୁ ଛତିଶଗଡ଼ର କର୍ପା।ବଣ୍ଡ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଆଉ ଚାରି ଜଣ ଖଣ୍ଡେ ବୋଲି ଅନୁମାନ କରାଯାଉଛି। ୟାଙ୍କ ଯାହା ଅନୁମାନ ଆମର ଡିରାଇଭ୍ ହେଇଛି ଏବେ ପର୍ଯ୍ୟନ୍ତ, ଚାରି ଜଣଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ। ଆଉ ସିଙ୍ଗଲ ଠାରୁ ଆମର 20,000 ଟଙ୍କା ଏବଂ ଗୋଟିଏ ନମ୍ବର ବିହୀନ ୟାମା ଗାଡ଼ି।